ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିସା ନାୟକ। ଆସନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ମମି।
ଓ।
ମୋ ପାଇଁ ପିନ୍ଧିବ?
ହଁ, ପାଉଁଜି ପିନ୍ଧିବୁ ତୁ? ମାମୁଁ ଘରକୁ ଗଲେ ତୋ ପାଇଁ ଆଣିବା ଆଉ ମୋ ଝିଅ ପାଇଁ। ଆଉ ଖାଲି ଛମଛମ ଛମଛମ ହବ ମୋ ମାଟି। ଏବେ ମୁଁ ପନିରଟା ଷ୍ଟାର୍ଟ କରିବି, ଆପଣମାନଙ୍କୁ ଦେଖେଇବି ତା'ର ରେସିପି। ଆଉ ପିତା ଶାଗ, ଆଳୁ, ବାଇଗଣ, ଟମାଟର ପଡ଼ି ରାଇ ହେବ, ପନିର ତରକାରୀ ହେବ। ହୋମ୍ ମେଡ଼୍ ପନିର ମୁଁ ଆକୁ ଘରେ ବନେଇଥିଲି ନିଜ ହାତରେ। ଚେଷ୍ଟା କରିଛି ଆପଣମାନଙ୍କୁ।
ମୋ ବଗିଚା ସବୁ ଅଛି ଟି, ବଗିଚାରେ ସବୁ ଅଛି, ମୋ ବିଲରେ ସବୁ ଅଛି। ମୁଁ ଗୋଟେ ଗାଡ଼ି ବାଇଥାନ୍ତି, ଚଲେଇକିରି ଫଳ ବିକିଥାନ୍ତି।
କଣ କରିଥାନ୍ତି?
ମୋର ବଗିଚା ହେଇଥାନ୍ତା, ମୁଁ ଫଳ ବିକି ଯାଇଥାନ୍ତି।
ଫଳ ବିକିଥାନ୍ତି?
ଗାଡ଼ି ମୋର ଗୋଟେ ହେଇଥାନ୍ତା।
ଗାଡ଼ି ଗୋଟା ହେଇଥିଲା, ସେ ତା ବଗିଚାରୁ ଫଳ ବିକିଥାନ୍ତା ନେଇକି। କି ଫଳ ତା ବଗିଚାରେ?
ସେ ଆମ୍ବ ଫଳ, ଆମ୍ବ ବଗିଚା।
ଆମ୍ବ ବଗିଚା?
ହଁ, ଫଳ ଅଛି ତା ଦେହରେ।
ଫଳ ଅଛି ତା ଦେହରେ?
କେଜାଣି ତତେ ତମକୁ ଫଳ ଦଉଛି, କେଜାଣି ତମକୁ ଦଉଛୁ ପତର, ତୁମେ ପୁଣି ପାଟି କରୁଛ।
ଫଳ ଆଚ୍ଛା, କି ଫଳ ଅଛି ତୋ ବଗିଚାରେ?
ବଗିଚାରେ ଖାଲି ପତର ଅଛି, ଆଉ ଆମ୍ବ ନାହିଁ।
ଆମ୍ବ ନାହିଁ? ଆଉ ଆମ୍ବ କୁଆଡ଼ୁ ଗଲା?
ଆମ୍ବ ନାହିଁ ଖାଲି।
ଗାଡ଼ିଟା ହେଲେ ସେ ଫଳ ବେପାର କରିବ।
ଆଳୁ, ଟମାଟର ହରିକା ତ ସବୁ କଟାକଟି ହେଇକି ଥୁଆ ହେଇଛି।
ହେଇଗଲା, ଆକୁ ଗୋଟେ ଗାଡ଼ି କରିଦବୁ, ଇଏ ଫଳ ବେପାର କରିବ।
ଖାଲି ତ ସେମିତି କିଛି ରେସିପି ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇଲା ଭଳି ଗୋଟେ ସେମିତି କିଛି ଭଲ ପନିର ଇଏ ଟାଇପ୍ର ନୁହଁ, ହୋଟେଲ ଟାଇପ୍ର ତ ଆମେ ରାନ୍ଧିପାରିବୁ ନାହିଁ। ଏଇଟା ଘରୋଇ କେବଳ ଯେମିତି ଘରେ କରିକିରି ଖାଇଲା ଭଳି। ଆପଣମାନେ ତ ଆପଣଙ୍କ ଘରେ ସବୁ ବନଉଥିବେ, ତ ଜାଣିପାରୁଥିବେ। ଏଇଟା ମୁଁ ମୋ ତରିକାରେ ଗୋଟେ ଛୋଟ ଚେଷ୍ଟା କରିଛି ଘରେ କରିକିରି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ଆଜି ତ ଟିକେ ପନିରଟା ଟିକେ ଖରାପ ହେଇଗଲା, ହୋମ୍ ମେଡ଼୍ ପନିରଟା ଟିକେ କ୍ଷୀର ଟିକେ ପାଣିଚିଆ କ୍ଷୀର ବୋଧେ ଟିକେ ରହିଗଲା କି କ'ଣ, ପନିରଟା ଆଜି ଟିକେ ଭଲସେ ଛିଣ୍ଡିଲାନି। ଫିର୍ ବି ସେଇଥିରେ ବି ତାକୁ ଆଡ଼ଜଷ୍ଟ କରି ଯେହେତୁ କରିଛି, ତେଣୁକରି ଯାହା ହେବ। ଆଉ ସେଥିରେ ଆଡ଼ଜଷ୍ଟ ହେଇଯିବ, ଜଣାପଡ଼ିବନି କିଛି ସେମିତି। କିନ୍ତୁ ଗୋଟେ କାହାକୁ ଗୋଟେ ଘରେ ଗେଷ୍ଟ ଆସିଲେ ଏଇ ଟାଇପ୍ର ବନେଇକିରି ଦେଲା ଭଳି ଇଏ ହେଇପାରି ନାହିଁ। ନିଜ ହାତରେ ଆଜି ନିଜେ ପନିରଟା ନିଜେ ଘରେ।
ତରକାରୀର ବାସ୍ନାଟା ଭଲ ଆସିଲାଣି, ବଢ଼ିଆ ଦେଖାଯାଉଛି।
ଭଲ ଦେଖାଯାଉଛି।
ହୁଁ।
ହଉ।
ଯାହା ହେଇଥିବ, ଛୁଆ ତ ଖାଇବା କଥା। ତରକାରୀ ଏବେ ବନ୍ଦ କରିଦେବା ଆଉ ହେଇଗଲା ଆଉ ସରିଲା। ରହୁଛି ମୋ ବ୍ଲଗ୍ଟି, ମୁଁ ଏତିକିରେ ଆପଣମାନଙ୍କ ପାଖରୁ ବିଦାୟ ରଖୁଛି। ମୁଁ ଆଗକୁ ଆଉ ନୂଆ ନୂଆ ବ୍ଲଗ୍ ଆଣିବି, ଆପଣଙ୍କୁ ମୋ ଭିଡ଼ିଓରେ ମୁଁ ଦେବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।